ଆମେ 100 ଦିନ ଭିତରେ ଅନେକ କିଛି ଆମ ବିଭାଗର କାମ ଆମେ କରିଛେ। ଯଦି ଦେଖାଯିବ, ଆଜି ଅନେକ ଏମିତି ସ୍କୁଲ ଗୁଡ଼ାକ ଥିଲା ଯେଉଁଟାକି ଅପଗ୍ରେଡ଼ ହେବା ଆବଶ୍ୟକତା ଥିଲା। ଅନେକ ଯେଉଁମାନେ କି ଦୂର ଦୂରାନ୍ତର ପିଲାମାନେ ଦୂର ଉଚ୍ଚ ଶିକ୍ଷା ପାଇଁ ଦୂର ସ୍ଥାନକୁ ଯିବାଟା କଷ୍ଟକର ଥିଲା, ଯାହାଫଳରେ ଡ୍ରପ୍ ଆଉଟ୍ ସଂଖ୍ୟା ବି ବଢ଼ୁଥିଲା। ଆମେ ପ୍ରାୟ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ପ୍ରାୟ 91ରୁ 92 ସ୍କୁଲକୁ ଆମେ ଅପଗ୍ରେଡ଼ କରିଛୁ। ତା ପୂର୍ବରୁ ବି ହେଇଛି। ମୋ ସମୟରେ ମୁଁ 91ରୁ 92 ସ୍କୁଲକୁ ଅପଗ୍ରେଡ଼ କରିଛି। ତତ୍ସହିତ ବି ଆମର ଯେଉଁ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗର ଯେଉଁ ସ୍କୁଲ ଗୁଡ଼ାକ ଅଛି, ତାକୁ ବି ଆମେ ପର୍ଯ୍ୟାୟକ୍ରମେ 100ଟି ସ୍କୁଲକୁ ଅପଗ୍ରେଡ଼ କରିବା ପାଇଁ ନିଷ୍ପତ୍ତି ନେଇଛୁ। ସେଥିରୁ ସଚେତନର ବି ଆବଶ୍ୟକତା ରହିଛି। ଯେତେବେଳେ ସମସ୍ତେ ଏ ଉପରେ ସଚେତନ ହେବେ, ଆମ ବିଭାଗ ବି ଏଥିପାଇଁ ବି ଅନେକ ସମୟରେ କେମିତି ଡ୍ରପ୍ ଆଉଟ୍ ଆମେ କମାଇ ପାରିବା ତା ପାଇଁ ଉଦ୍ୟମ କରୁଛି। ନିଶ୍ଚୟ ଏ ସଚେତନର ଅଭାବ ବି ଇଏ ଏକ ତାଙ୍କର ବର୍ତ୍ତମାନ ବି ଆର୍ଥିକ ପରିସ୍ଥିତି କଥା କୁହନ୍ତୁ, ସେ ଅଞ୍ଚଳରେ ଯେତିକି ଉଚ୍ଚ ଶିକ୍ଷା ପାଇଁ ଯାହା ମୁଁ କହୁଥିଲି, ସେସବୁ ବ୍ୟବସ୍ଥା ନଥିବା କାରଣରୁ ବି ଦୂର ଦୂରାନ୍ତରେ ପିଲାମାନେ ଯାଇପାରୁନାହାନ୍ତି। ଏବଂ ସମାନ କଥା କହୁଥିଲେ, ଯେତେବେଳେ ପର୍ଯ୍ୟନ୍ତ ଯେଉଁ ଆପଣ ଦେଖନ୍ତୁ ନାଇନ୍ଥରେ ପିଲାମାନେ ପଢ଼ୁନାହାନ୍ତି, ଯେତେବେଳେ ନାଇନ୍ଥରେ କି ଟେନ୍ଥ ଯାଏଁ ପିଲା ପଢ଼ୁଛନ୍ତି, ସମୟ ପରେ +2 ପରେ ସେ ସୁବିଧା ବି ପାଇପାରୁନାହାନ୍ତି। ସେଥିପାଇଁ ବି ପିଲାମାନେ ଛାଡ଼ୁଛନ୍ତି। ଯେଉଁମାନେ ହଷ୍ଟେଲରେ ରହିଲେ, ସେଠି ଖାଇବା ପିଇବା ପାଇଁ ଦିଆହେଲା, ସେତେବେଳେ ପର୍ଯ୍ୟନ୍ତ ପିଲାମାନେ ପଢ଼ୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁମାନେ ଏଲିମେଣ୍ଟାରୀ ସ୍କୁଲରେ ପାଠ ପଢ଼ିଲେ, ସେତେବେଳେ ପରବର୍ତ୍ତୀ ସମୟରେ ତାଙ୍କୁ ଆଉ ଗୋଟିଏ ଜାଗାକୁ ଯିବାକୁ ପଡ଼େ, ତାଙ୍କ ପାଖରେ ସେଭଳି ବ୍ୟବସ୍ଥା ନାହିଁ। ତା ବାଦକୁ ବି ଅନେକ ଏମିତି ଗରିବ ଅଛନ୍ତି, ତାଙ୍କ ପାଇଁ ପାଠପଢ଼ା ପାଇଁ ଯେଉଁ ଆବଶ୍ୟକ ଯେଉଁ ଖର୍ଚ୍ଚ ଏସବୁ ହୁଏ, ଏସବୁ ବି ସେମାନେ ମିଟ୍ କରିପାରୁନାହାନ୍ତି ସମୟ ସମୟରେ, ସେଥିପାଇଁ ବି ଏସବୁ ହୁଏ। ଏବେ ଆମେ କିଛି କରିଛେ। ଏବେ 91 ସ୍କୁଲକୁ ମୋ ସମୟରେ ମୁଁ ଆପ୍ରୁଭ୍ କରିଛେ, ତା ପୂର୍ବରୁ ବି କିଛି ହେଇଛି। ତା ବାଦେ ଆମ ଜିଓ ମ୍ୟାପିଂ ମାଧ୍ୟମରେ ଆଗାମୀ ଦିନରେ ବି ଯେଉଁ ଏରିଆରେ ହାୟର ସେକେଣ୍ଡାରୀ ସ୍କୁଲ ନାହିଁ, ପୁଣି ଏବେ ଚିନ୍ତା କରୁଛି କି ଗୋଦାବରୀଶ ମଡେଲ ସ୍କୁଲ, ଆଦର୍ଶ ବିଦ୍ୟାଳୟ, ସେ ଗୋଟେ ପଞ୍ଚାୟତରେ ସେ ପ୍ରାଇମେରୀ ଲେଭେଲରେ ଆପଣ ଗତ ଦିନ ମାନଙ୍କରେ ଦେଖିଥିବେ, ସବୁ ହାଇସ୍କୁଲ ଗୁଡ଼ାକ କିଛି 5T ନାଁରେ କ'ଣ ରୂପାନ୍ତରଣ କିଛି କିଛି କରିଛନ୍ତି, କିନ୍ତୁ ପ୍ରାଇମେରୀ ସ୍କୁଲକୁ ପ୍ରାଧାନ୍ୟ ଦିଆହେଇନାହିଁ, ସେଗୁଡ଼ାକ ହେଇପାରିନାହିଁ। ବର୍ତ୍ତମାନ ଯଦି ଗୋଟିଏ ପଞ୍ଚାୟତରେ ସେଭଳି ସ୍କୁଲ ରହିବ, ତାର ଭିତ୍ତିଭୂମିଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ଯଦି ରହିଥିବ, ସେଇଟା ଗୋଟେ ଏକ୍ଜାମ୍ପଲ୍ ହେବ, ଯାହାକି ଅଲଗା ସ୍କୁଲ ବି ସେଗୁଡ଼ାକୁ ଫଲୋଅପ୍ କରିବେ। ପରବର୍ତ୍ତୀ ଧୀରେ ଧୀରେ ସେ ସ୍କୁଲ ଆମେ କେମିତି ଅଧିକାରୁ ଅଧିକା କରିପାରିବା, ସବୁ ଏରିଆରେ କେମିତି ହେଇପାରିବ। ଦେଖନ୍ତୁ, ଆମେ ପର୍ଯ୍ୟାୟକ୍ରମେ କମ୍ ସେ କମ୍ ପ୍ରଥମ ପର୍ଯ୍ୟାୟରେ ଆମେ 500 ସ୍କୁଲକୁ କରିବା ପାଇଁ ଆମେ ଯୋଜନା କରିଛେ। ପରବର୍ତ୍ତୀ ସମୟରେ ଆମେ ଆହୁରି ବି ସ୍କୁଲ ନେବୁ। ଏତେ ଦିନ ଗତ ଦିନରେ ସରକାର ଥିଲା, କେବେ ମିଡ୍ ଡେ ମିଲ୍ ପିଲାମାନଙ୍କର ବଢ଼ାଇବା ପାଇଁ କେବେ ବି ଚିନ୍ତା କରିନଥିଲା। ଆମ ସରକାର ପ୍ରଥମେ ଆସିଛି। ଆସୁ ଆସୁ ଆମ ସରକାର କିଛି ପିଲାମାନଙ୍କର କଥା ବୁଝି ସାରିছে, ପିଲାମାନେ ଭଲ ଖାଇବାକୁ ପାଉନାହାନ୍ତି, ତା ପାଇଁ ଆବଶ୍ୟକତା ଅଛି MDMରେ ବି ତାର କିଛି ବୃଦ୍ଧି କରିବା ଆବଶ୍ୟକତା ଅଛି। ପ୍ରଥମ ପର୍ଯ୍ୟାୟରେ ଆମ ସରକାର ନିଷ୍ପତ୍ତି ନେଇଛି ଟଙ୍କାଟି ବଢ଼ାଇବା ପାଇଁ ଏବଂ ଆଗାମୀ ଦିନରେ ଟଙ୍କାଟି ବଢ଼ିବ। ପରବର୍ତ୍ତୀ ସମୟରେ ଆଉ ଉପରେ ଆମେ ଆଉ ନିଷ୍ପତ୍ତି ନେବା, ଆଉ ବି ହେଇପାରେ। ଆପଣ ଜାଣିଥିବେ, ଯେଉଁଟା ପଚାରୁଥିଲେ ମୋତେ କି ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଏମିତି ଯେମିତି ହଷ୍ଟେଲ ସ୍କୁଲ ଗୁଡ଼ାକ ଅଛି, PSH ଗୁଡ଼ାକ ପୁରୁଣା ବିଲ୍ଡିଂରେ ଚାଲିଥିଲା, ଯେଉଁଟାକି ଟିଣ ଘରେ, ସେଠି ଭିତ୍ତିଭୂମି ବିଲକୁଲ ଠିକ୍ ନାହିଁ, ପରିବେଶ ଠିକ୍ ନଥିଲା। କିନ୍ତୁ ବର୍ତ୍ତମାନ ଆଜି ଆମେ 301 ପ୍ରାୟ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାର PSH ଗୁଡ଼ାକ ପ୍ରଥମ ପର୍ଯ୍ୟାୟରେ। ଏମିତି ତ ଆଗାମୀ ଦିନରେ ଆମେ 1600 ହଷ୍ଟେଲ ବିଲ୍ଡିଂ କରିବାକୁ ଯୋଜନା ନେଇଛେ। ତାହିଁରୁ ଆମେ PSH ଗୁଡ଼ାକରେ 2 କୋଟି ଟଙ୍କାର ହଷ୍ଟେଲ ବିଲ୍ଡିଂ ହେବ 300। ଆପଣ ଚିନ୍ତା କରନ୍ତୁ, ଯଦି ହଷ୍ଟେଲ ବିଲ୍ଡିଂ ହେବ, ପିଲାମାନେ ଭଲ ବିଲ୍ଡିଂଟିଏ ହେବ, ପିଲାମାନେ ଭଲ ପରିବେଶ ଭିତରେ ରହିବେ, ପାଠ ପଢ଼ିବେ, ପିଲା ଆକର୍ଷିତ ହେବେ। ନିଶ୍ଚୟ ଏଥିରେ ପରିବେଶ ପରିବର୍ତ୍ତନ ହେବ, ଶିକ୍ଷାରେ ପରିବର୍ତ୍ତନ ଆସିବ, ଆଦିବାସୀ ପିଲାମାନେ ଆଉ ଆକର୍ଷିତ ହେବେ ଅଧିକାରୁ ଅଧିକା। ସେମିତି ଅନେକ ଅଛି। ଆମର ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ସେ ବି ଶିକ୍ଷାର ବ୍ୟବସ୍ଥାକୁ କେମିତି ସୁଦୃଢ଼ କରାଯିବ ସେଥିପାଇଁ ସେ ବି ଚିନ୍ତା କରୁଛନ୍ତି। ଆଉ ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ତାଙ୍କର ବି ଅଛି ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ। ଆମ ରାଜ୍ୟରୁ ଯିଏ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଶିକ୍ଷାମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଜୀ, ସେ ବି ଚିନ୍ତିତ। ଆମେ ତାଙ୍କ ସହିତ ବି କଥାବାର୍ତ୍ତା ଅଛୁ। ପିଏମ୍ ଶ୍ରୀ ଯୋଜନା ବର୍ତ୍ତମାନ ଗତ ଦିନରେ ଲାଗୁ ହେଉନଥିଲା, ପିଏମ୍ ଶ୍ରୀ ଯୋଜନା ବର୍ତ୍ତମାନ ଲାଗୁ ହେବାକୁ ଯାଉଛି। ଆମେ ପିଏମ୍ ଶ୍ରୀ ଯୋଜନା ଲାଗୁ ହେଲା ପରେ 60-40ରେ ଚାଲିବ। ପିଏମ୍ ଶ୍ରୀ ଯୋଜନାରେ ବି ଅନେକ ସେଠିର ଶୈକ୍ଷିକ ବାତାବରଣ ତିଆରି ହେବ। ଦେଖନ୍ତୁ, ମୁଁ ତ କହିବି ଇଏ ଯେଉଁ ଲୋକଙ୍କ ଭିତରେ ମାନସିକତା ପରିବର୍ତ୍ତନ ହେବା ଆବଶ୍ୟକତା ଅଛି। ସମସ୍ତେ କ'ଣ ଭାବୁଛନ୍ତି ଆଉ ଯେ କେବଳ ପ୍ରାଇଭେଟ ସ୍କୁଲରେ ଭଲ ପାଠ ପଢ଼ା ହେଉଛି, ଆଉ ସମସ୍ତେ ଭଲ ଯେଉଁମାନଙ୍କର ଆର୍ଥିକ ପରିସ୍ଥିତି ଭଲ ଅଛି ଯାହାର, ସେମାନେ ସମସ୍ତେ ପ୍ରାଇଭେଟ ସ୍କୁଲକୁ ପ୍ରିପେୟାର କରୁଛନ୍ତି। ଯେଉଁମାନେ ଚାକିରି ବାକିରି କରୁଛନ୍ତି ସେମାନେ ସମସ୍ତେ ପ୍ରାଇଭେଟ ସ୍କୁଲକୁ ପ୍ରିପେୟାର କରୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ଯଦି ସମସ୍ତେ ଯଦି ତାଙ୍କ ପିଲାମାନଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼େଇଥାନ୍ତେ, ସେମାନେ ସେ ସ୍କୁଲକୁ ବି ସେମାନେ ଦେଖିଥାନ୍ତେ କି ସ୍କୁଲରେ ପାଠ ପଢ଼ା ହେଉନାହିଁ, ସେ ଟିଚର ପାଠ ପଢ଼ାଉନାହିଁ କି ଇଏ କରୁନାହିଁ। ଯେହେତୁ ଯେଉଁମାନେ ସଚେତନ ବ୍ୟକ୍ତି ରହିଲେ, ଯେଉଁମାନେ ଶିକ୍ଷିତ ରହିଲେ, ସେମାନେ ସରକାରୀ ସ୍କୁଲ ପ୍ରତି ଧ୍ୟାନ ଦେଉନାହାନ୍ତି। ସରକାରୀ ସ୍କୁଲରେ ପାଠ, ମୋର ପୁଅ ଓଏଭିରେ ପାଠ ପଢ଼ୁଛି, ମୋର ଝିଅ ବି ଓଏଭିରେ ପଢ଼ୁଥିଲା, ତାପରେ ଓଏଭିରୁ ରେଭେନ୍ସାରେ ପଢ଼ୁଥିଲା, ଏବେ ମଧୁସୂଦନ ଲ କଲେଜରେ ପଢ଼ୁଛି। ଯାହାକି ମୁଁ ପିଲାମାନଙ୍କ ପାଇଁ ବେଶୀ ମୁଁ ଟଙ୍କା ଖର୍ଚ୍ଚ କରୁନାହିଁ। ଲକ୍ଷେ ଲକ୍ଷେ ଟଙ୍କା ଯେଉଁ ଖର୍ଚ୍ଚ କରନ୍ତି ପାଠପଢ଼ା ପାଇଁ, ସେଟା ମୁଁ ବିଧାୟକ ହେଲା ପରେ ବି ମୋ ପାଖରେ ବି ମୁଁ ଭାବୁଥିଲି ଅଲଗା ମାନେ ଏତେ କୁଆଡ଼ୁ ଆଣୁଛନ୍ତି, କେମିତି ପାଠ ପଢ଼ାଉଛନ୍ତି। ମୁଁ 5 ଲକ୍ଷ 10 ଲକ୍ଷ ଖର୍ଚ୍ଚ କରୁଛନ୍ତି, ବର୍ଷକୁ 2 ଲକ୍ଷ 3 ଲକ୍ଷ ବି ଖର୍ଚ୍ଚ ହେଉଛି। କିନ୍ତୁ ମୁଁ ମୋର ପିଲାମାନଙ୍କୁ ମୁଁ ସରକାରୀ ସ୍କୁଲରେ ପାଠ ପଢ଼ାଉଛି, ଆଉ ଯେମିତି ସେମାନେ ପଢ଼ିବା କଥା ଭଲ ପଢ଼ୁଛନ୍ତି। କହିବି ଯେଉଁମାନେ ଯଦି ସେମାନେ ଶିକ୍ଷାରେ ପରିବର୍ତ୍ତନ ଆଣିବା ପାଇଁ ଯଦି ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି, ତ ସମସ୍ତେ ସରକାରୀ ସ୍କୁଲରେ ପାଠ ପଢ଼ାଇବା କଥା। ଆମେ ଆସିଲେ ଯଦି ତାକୁ ଯଦି ଆମେ ସମସ୍ତେ ଉଚିତ ମନେ କରିବା ପାଇଁ ନିଶ୍ଚୟ ନିୟମ ବି ଆଣିବା ବି ଆବଶ୍ୟକତା ରହିଛି। ଆପଣମାନଙ୍କ ମାଧ୍ୟମରେ ଯେଉଁ ନିୟମ ରହିଛି ଯେ ୱିକର ସେକ୍ସନ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ପାଇଁ ଯେଉଁ 25% ଯେଉଁ ତାକୁ ସେମାନେ ଲାଗୁ କରିବା କଥା, ତାଙ୍କୁ ସେମାନେ ସେ ସୁବିଧା ଦେବା କଥା। ଯେଉଁମାନେ ପାଳନ କରୁନାହାନ୍ତି, ଯେତେବେଳେ ଆମକୁ ଅଭିଯୋଗ ଆସୁଛି ଆମେ ତାଙ୍କୁ ତାଗିଦ କରୁଛୁ, ତାଙ୍କୁ ନିର୍ଦ୍ଦେଶ ଦେଉଛୁ ଯେ ୟାକୁ ପାଳନ କରନ୍ତୁ ବୋଲି। ନିଶ୍ଚୟ ଏଥିପାଇଁ ଆମେ ଧ୍ୟାନ ଦେବା। ଆମେ ଆଲୋଚନା ବି କରିଛୁ, ଗତ ଦିନରେ ଡିସ୍କସନ୍ ବି କରିଛୁ। କିନ୍ତୁ ଯେଉଁମାନେ ବି ପ୍ରାଇଭେଟ୍ ସ୍କୁଲ ଅଛନ୍ତି, ଯେଉଁ 25% ଯେଉଁ ଅଛି ୱିକର ସେକ୍ସନ ପିଲାମାନଙ୍କ ପାଇଁ, ଏ ଦେଶକୁ ସମାଜକୁ ଗଠନ କରିବା ପାଇଁ ଆମ ସମସ୍ତଙ୍କର ଭୂମିକା ରହିବାର ଅଛି। ଦେଖନ୍ତୁ, ହୁଏତ ଏଥିରେ କିଏ କେତେ ପ୍ରକାର ଫେସିଲିଟି ଦେଉଛି, କ'ଣ କରୁଛି, ତାକୁ ନେଇକିନା ବି ହେଇଥାଇପାରେ। ଆମେ ଆଉ ତାକୁ ନେଇକିନା ଟିକେ, କିନ୍ତୁ ଏକ୍ସେସ୍ ଯେଉଁ ଫିଜ୍ ନେବାଟା ସେଟା ବି ଠିକ୍ ନୁହଁ। ଗୋଟେ କରୁଛନ୍ତି ଗୋଟେ ପ୍ରକାର ଶିକ୍ଷାକୁ ନେଇକିନା ଶୋଷଣ କରିବାଟା ଏଇଟା ବି ଠିକ୍ ଲାଗୁନାହିଁ। ତେଣୁ ଯିଏମାନେ ବି ଏମିତି କରୁଥିବେ ଯେ ସମାନ ସୁବିଧା ଦେଇକି ବି ଅଧିକା ଫିସ୍ ନେଉଥିବେ, ନିଶ୍ଚୟ ସେମାନଙ୍କ ପ୍ରତି ବି କାର୍ଯ୍ୟାନୁଷ୍ଠାନ ସବୁ ଯାହା ଯାହା ବି ଆସୁଛି, ଯାହା ବି ଅଛି, ଆମର ଗାଇଡ଼ଲାଇନ୍ ଅଛି, ନିୟମ ରହିଛି, ସେଗୁଡ଼ାକୁ ଆମେ ଧୀରେ ଧୀରେ ଆସ୍ତେ ଆସ୍ତେ ଗୋଟିଏ ଗୋଟିଏ ବିଷୟ ଆମକୁ ଯେତେବେଳେ ଯାହା ବି କମ୍ପ୍ଲେନ୍ ଆସୁଛି, କିଛି ଗ୍ରିଭାନ୍ସରେ ଆସୁଛି, ଆମେ ବିଭାଗ ସହିତ ଆମେ ଆଲୋଚନା କରୁଛେ ଆଉ ସେ ବିଷୟ ତାକୁ କେମିତି ଆମେ କାର୍ଯ୍ୟକାରୀ କରେଇ ପାରିବା, ତା ପାଇଁ ଆମେ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରିବା, ତା ପାଇଁ ବି ଆମେ ଆଲୋଚନା ସେ ଏଥିପାଇଁ ବି ଆମ ବିଭାଗ ଅନେକ ସମୟରେ ଇଏ ସବୁ ନିର୍ଯାତନା ଯେଉଁ ଆସୁଛି ଆ ପାଇଁ ବି ଯେଉଁଠି ବି ଗାର୍ଲସ ହଷ୍ଟେଲ ଅଛି ଏଗୁଡ଼ାକରେ CCTV କ୍ୟାମେରାର ବି ବ୍ୟବସ୍ଥା ହେଉଛି। ଆଉ ତା ପାଇଁ କେମିତି ବ୍ୟାପକ ସଚେତନ ହେଇପାରିବ ସେୟା ବି କରାଯାଉଛି। ଆଉ ଯିଏ ବି ଏଭଳି କିଛି କାର୍ଯ୍ୟ କରୁଛି ତା ପାଇଁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଆମ ବିଭାଗ ତରଫରୁ ନିଆଯିବ। ଗତ ଦିନର ସରକାରର ଆଭିମୁଖ୍ୟ କ'ଣ ଥିଲା ଆପଣମାନେ ସମସ୍ତେ ଜାଣନ୍ତି।
ସେମାନେ କେବଳ ନିର୍ବାଚନ ଜିତିବେ, ଯାହା ଯାହା କରିବାର ଅଛି କରିବେ, ନିର୍ବାଚନ ସମୟରେ ଟଙ୍କା ଖର୍ଚ୍ଚ କରି ନିର୍ବାଚନ ଜିତିବେ, ତାଙ୍କର ମୂଳ ଲକ୍ଷ୍ୟ ଥିଲା। କିନ୍ତୁ ଆମ ସରକାର ଯେତେବେଳେ ଆସିଛି, ଏଇ ଉପରେ ଜିରୋ ଟଲେରାନ୍ସ ରଖୁଛି। ଆଉ ଆମେ ନିଶ୍ଚୟ ଇଏ ଯେଉଁ ହେରଫେର ହେଉଥିଲା ମେଧାବୃତ୍ତିରେ, ଏସବୁକୁ ଆମେ କେମିତି ରଖିବା ତା ପାଇଁ ଆମେ ପ୍ରୟାସ କରିବୁ। ଆମ ସରକାର, ମୋହନ ମାଝୀଙ୍କ ସରକାର ନିଶ୍ଚୟ ସ୍ୱଚ୍ଛତା ମେଣ୍ଟେନ୍ କରିବ। ଯଦି ସେଭଳି କିଛି ଆସୁଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ନେବ। ଶିକ୍ଷକମାନଙ୍କୁ ତ ଗୁଡ଼ାଏ ସମସ୍ୟା ଅଛି। ଗତ ଦିନରେ ସରକାର ବି ଏତେ କ୍ୟାଟେଗୋରୀ ଅଫ୍ ଟିଚର କରିଦେଇଛନ୍ତି, କେତେ ଶିକ୍ଷକ ଅଛନ୍ତି, କେତେ ୟୁନିୟନ ଅଛି, ଆଉ ସେମାନଙ୍କର ନାନା ପ୍ରକାର ସମସ୍ୟା ରହିଛି। ଆମ ସରକାର ଏ ଉପରେ ବି ବିଚାର କରୁଛେ, ଆମେ ଆଲୋଚନା କରୁଛେ, ଆଲୋଚନା ଅନେକ ଶିକ୍ଷକମାନଙ୍କ ସହିତ ବସୁଛେ, ତାଙ୍କର କ'ଣ ଡିମାଣ୍ଡସ୍ ଅଛି, କ'ଣ କରିବା ଆବଶ୍ୟକତା ରହିଛି, ଏସବୁ ଆଲୋଚନା ହେଉଛି। ଏବଂ ଆଗାମୀ ଦିନରେ ଆମେ ବି ଚିନ୍ତା କରୁଛେ କେତେ ଦୂର ଆମେ ସଫଳ ହେବୁ। ଆମେ ଯେଉଁ ବିଭିନ୍ନ କ୍ୟାଟେଗୋରୀ ଅଫ୍ ଟିଚର ଅଛନ୍ତି, ଆମେ ତାକୁ ମିନିମାଇଜ୍ କରିବା ପାଇଁ ଚେଷ୍ଟା କରିବା, ଯେମିତି ଏଲିମେଣ୍ଟାରୀର ଗୋଟେ, ସେକେଣ୍ଡାରୀର ଗୋଟେ, ହାୟର ସେକେଣ୍ଡାରୀ ପାଇଁ ଆଉ ଗୋଟେ। ତ ଏମିତି କମ୍ ସେ କମ୍ 3ଟି ଯଦି ଆମେ କ୍ୟାଟେଗୋରୀ ଟିଚର ଯଦି କରିବା, ଆମ ପାଇଁ ବି ସୁବିଧା ରହିବ, ତାଙ୍କ ପାଇଁ। ଆ ପାଇଁ ଆଲୋଚନା କରୁଛେ, ଶିକ୍ଷକମାନଙ୍କ ସହିତ ବି ଆଲୋଚନା କରିବୁ। ଏବେ ଅନେକ ଶିକ୍ଷକ ଯେଉଁ ଇଏ ସଂଗଠନ ଗୁଡ଼ାକ ଅଛି, ତାଙ୍କ ସହିତ ଆମେ ଅଲରେଡ଼ି କିଛି ଶିକ୍ଷକ ସଂଗଠନ ସହିତ ବିଭାଗ ତରଫରୁ ଆଲୋଚନା କରିଛେ। ନିଶ୍ଚୟ ଆମ ମିନିଷ୍ଟ୍ରିଆଲ ଗ୍ରୁପ୍ ବି ଏ ଉପରେ ନେଇକି ଚିନ୍ତା କରୁଛନ୍ତି। ଇଏ ଅସମ୍ଭବ କିଛି ନାହିଁ, କିନ୍ତୁ ତା ପାଇଁ ସମସ୍ତଙ୍କର ମାନସିକତା ପରିବର୍ତ୍ତନ ହେବା ଆବଶ୍ୟକତା ଅଛି, ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ଆମେ ଯଦି ସମସ୍ତେ ମିଳିତ ଭାବରେ ଏକ ହେଇକିନା ଯଦି ପ୍ରୟାସ କରିବୁ, ଏ ନିଶ୍ଚୟ ସମ୍ଭବ ହେବ। ଆମ ଓଡ଼ିଶାକୁ ଗୋଟେ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଭାବରେ ଆମେ ଦେଖ। ମ୍ୟାଡ଼ାମ, ଇଏ ଅପବ୍ୟବସ୍ଥା ଅନେକ ଦିନ ଧରିକିନା ଚାଲିଛି। ଆମେ ତାକୁ ବର୍ତ୍ତମାନ କେମିତି ଆଗାମୀ ଦିନରେ ଆମ ପାଇଁ ଚ୍ୟାଲେଞ୍ଜ, ଆମେ ଆଗାମୀ ଦିନରେ ଏ ବ୍ୟବସ୍ଥାକୁ ଆମେ କେମିତି ଠିକ୍ ଭାବରେ ସୁଚାରୁ ରୂପେ କରିପାରିବା, ଆମେ ବର୍ତ୍ତମାନ ପ୍ରୟାସ କରୁଛେ। ଆଗାମୀ ଦିନରେ ନିଶ୍ଚୟ ୟାକୁ ସଜାଡ଼ିବା ପାଇଁ ଆମେ ସଫଳ ହେବୁ। ଦେଖନ୍ତୁ, ଇଏ ଯେଉଁ ଯଦି ରିଜର୍ଭେସନ କଥା ଦେଖିବେ ତ ଯାହା ଆମେ ଯେମିତି ନିୟମ ପ୍ରକାର ଯେମିତି ରହିବା କଥା, ଆମକୁ ତ ତାକୁ ପାଳନ କରିବାକୁ ପଡ଼ିବ। ଆଉ ନିୟମ ବାହାରେ ତ ଆମେ କରିପାରିବୁ ନାହିଁ। ଆମେ ସବୁକୁ ଦେଖି ବିଚାର କରିକି ଯାହା ଠିକ୍ ହେବ। ନିଶ୍ଚୟ ଅନଗ୍ରସରମାନଙ୍କ ପାଇଁ ସଂରକ୍ଷଣର ଆବଶ୍ୟକତା ଅଛି। ଆମ ସରକାର ସମୟରେ ତାଙ୍କ ପାଇଁ ବି 10% ସଂରକ୍ଷଣର ବ୍ୟବସ୍ଥା ମୋଦିଜୀ କରିଛନ୍ତି। ନିଶ୍ଚୟ ତା ପାଇଁ ବି ହେବା କଥା। ଦେଖାଯାଉ ସରକାରରେ ଆମେ ଯେମିତି ମୁଁ କହୁଥିଲି, ଯେମିତି ମୋଦିଜୀ ବି 10% ସେମାନଙ୍କ ପାଇଁ ବି ରିଜର୍ଭେସନ ପାଇଁ ବି ଚିନ୍ତା କରିଛନ୍ତି, ତ ଏମାନଙ୍କ ପାଇଁ ବି ସରକାର ଯେତେବେଳେ ଠିକ୍ ତା ଉପରେ ନିଷ୍ପତ୍ତି ନେବେ। ଦେଖନ୍ତୁ, ଆମ ସରକାର କେବଳ ନାମ ପରିବର୍ତ୍ତନ କରୁନାହିଁ। କିଛି ଯେଉଁ ଯୋଜନା ଅଛି, ଯେଉଁ ଯୋଜନାର ଯଦି ନାମ କିଛି ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି, ତାକୁ ପରିବର୍ତ୍ତନ କରୁଛି। ନୂଆ ଯୋଜନା ବି ଯେମିତି ଗୋଦାବରୀଶ ମିଶ୍ର ମଡେଲ ସ୍କୁଲ କରିବା ପାଇଁ, ଆଗାମୀ ଦିନରେ ଆମେ ଆଉ ବି ଚିନ୍ତା କରୁଛେ ଶହୀଦ ଲକ୍ଷ୍ମଣ ନାୟକ ମଡେଲ ସ୍କୁଲ, ଯେଉଁଟାକି ST SC ଏରୁ ଏମିତି କିଛି ନୂଆ ଯୋଜନା, କିଛି ଯଦି ଯୋଜନା ଭଲ ଅଛି, ସେ ଯୋଜନା ଆହୁରି କେମିତି ଭଲ ହେଇପାରିବ, ସେଥିପାଇଁ ଆମ ସରକାର ଇଏ କରୁଛନ୍ତି। କେବଳ ଆମ ସରକାର ଚାହୁଁନାହିଁ, ଓଡ଼ିଶାର ଅସ୍ମିତା କଥା ବି କହୁଛି ଆମ ସରକାର। ତ ଓଡ଼ିଶାରେ ଅନେକ ଏମିତି ମହାପୁରୁଷମାନେ ଥିଲେ ଯାହାଙ୍କର ଅତୁଳନୀୟ ଅବଦାନ ରହିଛି ରାଜ୍ୟ ପାଇଁ। ସେମାନଙ୍କର ନାଁରେ ଯଦି ଆମେ କିଛି ଯୋଜନା ଯଦି କରୁଛେ, ଏଥିରେ ଗୋଟେ ପରିବର୍ତ୍ତନକୁ ନେଇକି, ନାଁ ପରିବର୍ତ୍ତନକୁ ନେଇ ଆଉ କିଛି ଲୋକ ଯଦି ବିଚଳିତ ହେଉଛନ୍ତି, ମୁଁ ଏଇଟା ଠିକ୍ ନୁହଁ ମୁଁ ଭାବନ୍ତୁ। ଆମେ ବର୍ତ୍ତମାନ ଆରମ୍ଭ କରୁଛେ ଆମ କାମ। ଆମେ ନିଶ୍ଚୟ ନିଷ୍ଠାର ସହିତ ଯାହା ଯାହା କେମିତି ପରିବର୍ତ୍ତନ ଆସିପାରିବ ତା ପାଇଁ ଆମ ସରକାର ପ୍ରୟାସ କରୁଛି। ଏଥିରେ ଆମ ମୁଖ୍ୟମନ୍ତ୍ରୀ ତ ପୁରା ସମ୍ପୂର୍ଣ୍ଣ ଭାବରେ କେମିତି ଶିକ୍ଷାର ବ୍ୟବସ୍ଥା ଭଲ ହେଇପାରିବ, ସୁଧାର ଆସିପାରିବ, ପିଲାମାନେ ଗୁଣାତ୍ମକ ଶିକ୍ଷା କେମିତି ପାଇପାରିବେ, ସେଥିପାଇଁ କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସମସ୍ତେ ଚିନ୍ତିତ ଅଛନ୍ତି ଶିକ୍ଷା ବ୍ୟବସ୍ଥା ପାଇଁ। ଆଉ ଆମେ ସମସ୍ତଙ୍କ ସହଯୋଗରେ, ଏମିତି ନାହିଁ ଯେ କେବଳ ସରକାର ହିଁ କେବଳ ଚିନ୍ତା କରିବ, ସମସ୍ତେ ରାଜ୍ୟବାସୀ ସବାସୀ ସମସ୍ତଙ୍କର ଗୋଟେ ସହଯୋଗରେ ଏ ନିଶ୍ଚୟ ଶିକ୍ଷା ବ୍ୟବସ୍ଥା ଆଗାମୀ ଦିନରେ ପରିବର୍ତ୍ତନ ଆଣିବ।